ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଚାଲନ୍ତୁ ଆଜି ବନେଇବା କାନିକା, ଯାହାକି ମହାପ୍ରଭୁଙ୍କର 56 ଭୋଗ ମଧ୍ୟରୁ ଗୋଟେ। ୟାକୁ ଆପଣ ଖୁବ୍ ସହଜ ଉପାୟରେ ବ୍ରତ, ସଂକ୍ରାନ୍ତି କିମ୍ବା ଅନ୍ୟ କୌଣସି ପୂଜାରେ ଘରେ ବନେଇ ପାରିବେ। ଏହା ଖୁବ୍ କମ୍ ଜିନିଷରେ ଆଉ ଆରାମରେ ବନେଇ ହେବ। ତ ଚାଲନ୍ତୁ ଦେଖିବା ମୁଁ ଏଥିପାଇଁ କ'ଣ କ'ଣ ଜିନିଷ ନେଇଛି। ମୁଁ ଏଠାରେ 2 କପ୍ ଅରୁଆ ଚାଉଳକୁ 15 ମିନିଟ୍ ହେଲାଣି ଭଲ ଭାବରେ ଧୋଇ ବତୁରେଇ ନେଇଥିଲି। ଦେଖନ୍ତୁ, ମୁଁ ଏଠାରେ ଛୋଟ ଦାନାର ନେଇଛି ଚାଉଳ। ତାପରେ ନେଇଛି କିଛି କାଜୁ, କିସମିସ୍ ଏବଂ କିଛି ତେଜପତ୍ର। ଆପଣ ଚାହିଁଲେ ଗୋଟା ଗରମ ମସଲା ମଧ୍ୟ ନେଇପାରିବେ। ଦେନ୍ ମୁଁ ସ୍ୱାଦ ଅନୁସାରେ କିଛି ଚିନି ଏବଂ ଗୁଆ ଘିଅ ନେଇଛି। ବର୍ତ୍ତମାନ ମୁଁ ଚାଉଳକୁ ଭଲ ଭାବରେ ଧୋଇ ଛାଣି ନେଇଛି। ଏବେ ସେଥିରେ ମୁଁ ହଳଦୀ ଏବଂ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ମୁଁ ଏଠି 1 ଟେବଲ୍ ସ୍ପୁନ୍ର ହଳଦୀ ଏବଂ 1 ଟେବଲ୍ ସ୍ପୁନ୍ର ହିଁ ଲୁଣ ନେଇଛି। ଆପଣ ଚାଉଳ କ୍ୱାଣ୍ଟିଟିରେ ଲୁଣ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଚାଉଳ, ହଳଦୀ, ଲୁଣକୁ ଭଲ ଭାବରେ ଗୋଳେଇ ନେଉଛି। ମୋର ଏଠାରେ ଚାଉଳ ଓ ହଳଦୀ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି କିଛି ଗୁଆ ଘିଅ। ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ର ଗୁଆ ଘିଅ ନେଇଛି। ୟାକୁ ଭଲ ଭାବରେ ଗୋଳେଇ ଦେବା ଚାଉଳ ସହିତ। କାନିକାରେ ଗୁଆ ଘିଅର ସ୍ୱାଦ ଖୁବ୍ ଭଲ ଲାଗେ। ଦେଖନ୍ତୁ, ମୁଁ ଚାଉଳ ଓ ଗୁଆ ଘିଅ ମଧ୍ୟ ଭଲ ଭାବରେ ଗୋଳେଇଗଲା। ଏବେ ମୁଁ ଏହାକୁ ଗୋଟେ ଘଣ୍ଟା ପାଇଁ ଖରାରେ ଭଲ ଭାବରେ ଶୁଖାଇଦେବି, ଯାହାଦ୍ୱାରା ଚାଉଳର ଯଦି କିଛି ମଏଶ୍ଚର୍ ରହିଯାଇଥିବ ତା ଭଲ ଭାବରେ ଶୁଖିଯିବ। ଏବେ ଗୋଟିଏ କଢ଼ାରେ ମୁଁ 1 ଟେବଲ୍ ସ୍ପୁନ୍ର ଘିଅ ଆଡ଼୍ କଲି। ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ରଖିଥିବା ତେଜପତ୍ର। ଯଦି ଆପଣ ଗୋଟା ଗରମ ମସଲା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ହିଁ ଆଡ଼୍ କରିବେ। ଦେଖନ୍ତୁ, ତାପରେ ମୁଁ ଆଡ଼୍ କରୁଛି ରଖିଥିବା କାଜୁ ଓ କିସମିସ୍। କାଜୁ କିସମିସ୍କୁ ଭଲ ଭାବରେ ଭାଜି ନେବା। କାଜୁ କିସମିସ୍କୁ ଭଲ ଭାବରେ ଭାଜି ନିଅନ୍ତୁ ଯେପର୍ଯ୍ୟନ୍ତ ଇଏ ବ୍ରାଉନ୍ କଲର୍ରେ ନ ଆସିଛି। ଦେଖନ୍ତୁ, କାଜୁ କିସମିସ୍ ଏବେ ଆମର ବ୍ରାଉନ୍ କଲର୍ ଆସିଗଲାଣି। ଏବେ କାଜୁ କିସମିସ୍ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ରଖିଥିବା ଚାଉଳକୁ। ଦେଖନ୍ତୁ, ଚାଉଳ ଆମର କେତେ ଝୁଡ଼ଝୁଡ଼ ହେଇଛି। ଏବେ ଚାଉଳକୁ ପକାଇ ଭଲ ଭାବରେ ଭାଜି ନିଅନ୍ତୁ। ଆକୁ ମ୍ୟାକ୍ସିମମ୍ 2-3 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜନ୍ତୁ। ଆମ ଚାଉଳ ଭାଜି ହେଇଗଲାଣି ଭଲ ଭାବରେ। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜନ୍ତୁ, ତାଠୁ ଅଧିକ ଟୋଟାଲି ଭାଜନ୍ତୁନି। ଦେଖନ୍ତୁ, ଆମ ଚାଉଳ ଏବେ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ପାଣି। ଦେଖନ୍ତୁ, ମୁଁ ଏଇଠି 2 କପ୍ର ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 4 କପ୍ ପାଣି ନେବି। ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ଚାଉଳ ଓ ପାଣିର କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି 2 କପ୍ ଚାଉଳରେ 4 କପ୍ ପାଣି ଦେଲି। ଏବେ ଚାଉଳ ଓ ପାଣିକୁ ଭଲ ଭାବରେ ଗୋଳାଇ ନେବା। ଏବେ ୟାକୁ ହାଇ ଫ୍ଲେମ୍ରେ ଢାଙ୍କୁଣୀ ମାରି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଆମର ପାଣି ଫୁଟିଲାଣି। ଏବେ ଆମେ ଆଡ଼୍ କରିବା ରଖିଥିବା ଚିନି। ଆପଣ ସ୍ୱାଦ ଅନୁସାରେ ଚିନି ଆଡ଼୍ କରନ୍ତୁ। ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ଆପଣଙ୍କ ଚାଉଳ କ୍ୱାଣ୍ଟିଟିରେ କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଦେଖନ୍ତୁ, ଚିନିକୁ ମୁଁ ଭଲ ଭାବରେ ଗୋଳାଇ ଦେଲି। ଏବେ ୟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର କାନିକା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ବହୁତ ଗରମ ଅଛି। ଗରମ ଅବସ୍ଥାରେ ୟାକୁ ବେଶୀ ଗୋଳାନ୍ତୁ ନାହିଁ, ଯାହାଦ୍ୱାରା କି ଏହାର ଚାଉଳ ଭାଙ୍ଗିଯିବାର ସମ୍ଭାବନା ଥାଏ। ୟାକୁ କିଛି ଟାଇମ୍ ପାଇଁ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ୟାକୁ ଆପଣ ପୁନଶ୍ଚ ୟାକୁ ଗୋଳାଇ ପାରିବେ। ଦେଖିବେ, କାନିକା ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଗରମ ଅବସ୍ଥାରେ ଗୋଳାଇବା ଦ୍ୱାରା ଚାଉଳ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଅଛି। ମୁଁ ଏଠି ପାଖରୁ ନେଇ ଆପଣଙ୍କୁ ଦେଖାଉଛି ଚାଉଳ ମୋର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଚାଉଳ ଏବେ ପରଫେକ୍ଟ ସିଝି ଯାଇଛି, ପରଫେକ୍ଟ ମନ୍ଦିରର କାନିକା ଭଳିଆ ହିଁ ଦେଖାଯାଉଛି। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।